ପ୍ରସନ୍ନଜିତ ସାହୁ, ଢେଙ୍କାନାଳରୁ ଆସିଛି ଆଜ୍ଞା।
ପରିବାର ସହିତ ଆଜି ପ୍ରଭୁଙ୍କର ଦର୍ଶନ ସରିଛି ନା ଯାଉଛନ୍ତି?
ନାଇଁ, କାଲି ତ ଆମେ ଦର୍ଶନ ଅଲରେଡ଼ି ବଡ଼ସିଂହାର ବେଶ ଆମର ଠାକୁରଙ୍କର ଥିଲା। ଆମେ ପୁରା ରାତି ଭର ରହିକି ପୁରା ଠାକୁରଙ୍କର ବହୁତ ସୁନ୍ଦର ଦର୍ଶନ କରିଛୁ। ପୁରା ଆତ୍ମା ଶାନ୍ତି ହେଇଯାଇଛି ଆଜ୍ଞା ସପରିବାର।
ବଡ଼ସିଂହାର ବେଶ ଦର୍ଶନରେ ଆତ୍ମା ଶାନ୍ତି। ପ୍ରଭୁଙ୍କର ବଡ଼ସିଂହାର ବେଶ ହିଁ ସବୁଠୁ ଉତ୍କୃଷ୍ଟ ବେଶ, ଆକର୍ଷଣୀୟ ବେଶ, ସବୁଠୁ ବଡ଼ ବେଶ। ବେଶୀ ସମୟ ମହାପ୍ରଭୁ ସେ ବେଶକୁ ଧାରଣ କରନ୍ତି। ଯେତେ ବେଶ ଅଛି ବର୍ଷ ତମାମ ମହାପ୍ରଭୁଙ୍କର ସ୍ୱଳ୍ପ ସମୟ ପାଇଁ, କିନ୍ତୁ ବଡ଼ସିଂହାର ବେଶ ପ୍ରତ୍ୟେକ ଦିନ ସେଇ ବେଶରେ ହିଁ ମହାପ୍ରଭୁ ଶୋଇଥାନ୍ତି। ଏ ବେଶ ଦେଖିବା ପାଇଁ କେମିତି ଜାଣିଲେ ମହାପ୍ରଭୁଙ୍କର ଇଏ ସର୍ବ ଉତ୍କୃଷ୍ଟ ଆକର୍ଷଣୀୟ ବେଶ ଏବଂ ଏ ବେଶ ଦେଖିବା ପାଇଁ ଇଚ୍ଛା କାହିଁକି ହେଲା?
ଆମେ ତ ସବୁବେଳେ ଆପଣଙ୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁବେଳେ ଦେଖି ଆସୁଛୁ, ଆଉ ସେଇଥିରୁ ଆମେ ଜାଣିବାକୁ ପାଇଲୁ ସବୁ ପ୍ରକାର ରୀତିନୀତି ଆପଣଙ୍କର ଯେତେ ଯାହା ଅଛି, ସକାଳୁ ଦ୍ୱାର ଫିଟା ନୀତି ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଆମର ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଆମେ ସବୁ ଦେଖୁ ସବୁବେଳେ। ତେଣୁ ସେଇଥିରୁ ଜାଣିବାକୁ ପାଇଲୁ। ତେଣୁ ସେଇଥିପାଇଁ ଇଚ୍ଛା ହେଲା ଆମର ସବୁବେଳେ, ଆମେ ସବୁବେଳେ ଯେତେବେଳେ ବହୁ ଅନେକ ଥର ପୁରୀ ଆସିଛୁ, କିନ୍ତୁ ଠାକୁରଙ୍କୁ ସବୁବେଳେ ଗହଳି ଚହଳି ମଧ୍ୟରେ ସବୁବେଳେ ଆମେ ଦେଖିଛୁ, ଠେଲା ପେଲା ଗହଳି ଚହଳି, ଆଉ ପାଖେଇ ଯାଅ, ସେ ଆମର ପୋଲିସ ଭାଇମାନଙ୍କର ଦୂରେଇ ଯାଅ, ଯାହାର ସରିଲାଣି ପଳାଇ ଯାଅ, ଏଇଭଳିଆ ସବୁ କୁହନ୍ତି। ତେଣୁ ମୁଁ ସବୁବେଳେ ଚିନ୍ତା କରେ ଯେ ପ୍ରଭୁଙ୍କୁ କେତେବେଳେ କେମିତି ଟିକେ ପାଖରୁ ଦେଖିବି, କେମିତି ମାନେ ବସିକି ଭଲରେ ଠାକୁରଙ୍କ ପାଖରେ ଆଉ ଲୟ ଏକ ଲୟ ଲଗେଇକି ଠାକୁରଙ୍କ ଇଏରେ ବିନା ବେଶୀ ଭକ୍ତ ନଥିବେ, ଆଉ କେମିତି ଦେଖିବାକୁ ଇଚ୍ଛା ଥିଲା ବହୁତ। ସେଇଥିପାଇଁ ଆମେ ଚିନ୍ତା କଲୁ ବଡ଼ସିଂହାର ବେଶ ଆମେ ଦେଖିବୁ, ଆଉ ରାତି ଟାଇମ୍ରେ ଦେଖିଲେ ଟିକେ ଫାଙ୍କା ଥିବ। ସେଇଥିପାଇଁ ଆସିଲୁ କାଲି। କାଲି ଆସିକି 4ଟାରେ ଏଠି ପହଞ୍ଚିଲୁ ପୁରୀରେ। ଆସିଲା ପରେ ଆମେ ବଡ଼ସିଂହାର ବେଶ କାଲି ଯେହେତୁ ନୀତି ବିଳମ୍ବ ଥିଲା, ତେଣୁ ରାତି 3ଟା 3:30 ପର୍ଯ୍ୟନ୍ତ ବି ଠାକୁରଙ୍କର ନୀତି ସବୁ ଚାଲିଲା। ତେଣୁ ଆମେ ରାତି ଭରେ ରହି ପୁରା 8ଟା ବେଳୁ ଆସି ରାତି ଭରି ରହି ପୁରା ବଡ଼ସିଂହାର ବେଶ ଠାକୁରଙ୍କର ପହଡ଼ ପଡ଼ିବା ପର୍ଯ୍ୟନ୍ତ ଦର୍ଶନ କଲୁ ଏବଂ ଯାଇକି ହୋଟେଲରେ ରହିଲୁ।
ଘରୁ ଯାହା ଭାବିଥିଲେ, ମନେ ମନେ ଯାହା ଚିନ୍ତା କରିଥିଲେ, ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ନିରୋଳାରେ ଟିକିଏ କମ ଭକ୍ତ ଥିବେ ଦର୍ଶନ କରିବୁ, ମନେ ପୁରେଇ ଦର୍ଶନ କରିବୁ, ଆତ୍ମାକୁ ଶାନ୍ତି ଦେବୁ। ପ୍ରଭୁ ସେଇ ସୁଯୋଗ ଦେଲେ?
ବହୁତ ଆଜ୍ଞା, ତାଠାରୁ ବହୁତ ଅଧିକା ଦେଇଛନ୍ତି ଆଜ୍ଞା। ଯେତିକି ଆଶା ଥିଲା ତାଠାରୁ ବହୁତ ଅଧିକା ଦେଇଛନ୍ତି କିଛି ଆଜ୍ଞା। ଏଭଳି ଦର୍ଶନ ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ କେବେ ବି କରିନଥିଲି।
ଜଣିଏ ଭକ୍ତ ଆସନ୍ତି, ବଡ଼ସିଂହାର ବେଶର ଭାବନା ରଖିଥିଲେ, ଏକୁଟିଆ କମ୍ ଭକ୍ତ ଥିବେ ଦର୍ଶନ କରିବେ, ପ୍ରଭୁ ପୂରଣ କରିଛନ୍ତି। ଇଏ ତ ଏକୁଟିଆ ଭକ୍ତ ନୁହେଁ, ତ ଅନେକ ଭକ୍ତ, ସମସ୍ତଙ୍କର ଭାବନା ଭିନ୍ନ ଭିନ୍ନ ଥାଏ। ପ୍ରତି ଭାବନାକୁ ମହାପ୍ରଭୁ ସମ୍ମାନ ଦିଅନ୍ତି, ପ୍ରତି ଭାବନାକୁ ପୂରଣ କରନ୍ତି। ଆପଣ ବଡ଼ସିଂହାର ବେଶ ଦେଖିଲେ, ଆଗରୁ ଦେଖିଥିଲେ?
ନାଇଁ, ଆଗରୁ କେବେ ବି ଦେଖିନଥିଲି, ଜୀବନରେ ଫାଷ୍ଟ ଟାଇମ୍ ଦେଖିଲି ବଡ଼ସିଂହାର ବେଶ। ଏତେ ବଢ଼ିଆ ଅନୁଭୂତି, ମାନେ ଠାକୁରଙ୍କ ଏତେ ନିକଟରୁ ଦେଖିଲୁ ଆମେ, ଏତେ ପରିଷ୍କାର ଭାବରେ। ଆମେ ଲକ୍ଷ୍ମୀ ମନ୍ଦିର ବି ଯାଇଥିଲୁ, ବଢ଼ିଆ କମ୍ ଲୋକ ମାଧ୍ୟମରେ ବହୁତ ପରିଷ୍କାର ଭାବରେ ଆମେ ଲକ୍ଷ୍ମୀକି ବି ଦର୍ଶନ କଲୁ ମାଆଙ୍କୁ। ଆଉ ପୁରା
କାଲି ଏଭଳି ଗୋଟିଏ ଦିନ ଥିଲା ଆପଣଙ୍କ ପାଇଁ, ଯାହା ଯେଉଁ ମନ୍ଦିରକୁ ଯାଇଛନ୍ତି, ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଯାଆନ୍ତୁ, ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ସୁଦର୍ଶନ ପ୍ରାପ୍ତି ହେଇଛନ୍ତି।
ପୁରା ବହୁତ ଭଲ ଭାବରେ ଆଜ୍ଞା ହେଇଛି, ଯେଉଁଟା ଆଶାଠୁ ଆହୁରି ଅଧିକା ହେଇଛି। ଯେତିକି ଆମେ ଆଶା କରିନଥିଲୁ ତାଠାରୁ ବହୁତ ଅଧିକା ଭଲ ଭାବରେ। ଜୀବନରେ ଏମିତି କେବେ ଦର୍ଶନ ପାଇବୁନି ଏବଂ ଆମେ ଆଗକୁ ଏଇଟା ମନେ ରହିବ, ଜୀବନରେ ସବୁବେଳେ ମନେ ରହିବ, ଏଇ ଦର୍ଶନ ମୋର ମନେ ରହିବ ସବୁବେଳେ।
ନିଶ୍ଚିତ ଭାବରେ ପ୍ରଭୁ ଏମିତି ଗୋଟେ ଗୋଟେ ଦିନ ସୁଯୋଗ ଦେଇଥାନ୍ତି, ସେ ଦିନକୁ କେବେ ଭୁଲିବାନି, ସ୍ମରଣୀୟ ଦିନ ହେଇକି ରହିବ। ଆପଣ ଯେମିତି ରହିଲେ, କହୁଛନ୍ତି ରହିଲା ଆଜିର ଦିନଟି, କାଲି ଦିନଟି, ଆଜି ଦର୍ଶନ କରିଛନ୍ତି, କାଲି ଆନନ୍ଦରେ ଦର୍ଶନ କରିଛନ୍ତି। ଏ ଦର୍ଶନର ସରିବା ପରେ ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ ଯେ ମହାପ୍ରଭୁ ଆମକୁ କିଛି ଅନୁଭବ ଅନୁଭୂତି ଦିଅନ୍ତୁ। ଅତୀତର ଅନୁଭବ କିଛି ଅଛି ପ୍ରଭୁଙ୍କୁ ନେଇକି ଗୋଟେ କହିଲେ?
ପିଲାବେଳର ଗୋଟେ ଅନୁଭୂତି କହୁଛି। ମୁଁ ସେତେବେଳେ କଲେଜରେ ପଢ଼ୁଥାଏ। ମୁଁ ଘରକୁ ଦିନେ କଲେଜ ସାରି ଫେରିଲା ବେଳକୁ କୌଣସି କାମରେ ବ୍ୟସ୍ତ ଥିଲି, ଆଉ ଫେରିଲା ବେଳକୁ ରାତି ପ୍ରାୟ 8ଟା 9ଟା ହେଇଗଲା। ଆମର ମଫସଲ ଜାଗା, ଜଙ୍ଗଲିଆ ରାସ୍ତା ସେତେବେଳେ ଥାଏ, ଏବେ ଅବଶ୍ୟ ଉନ୍ନତ ହେଇଗଲାଣି ସବୁ, କିନ୍ତୁ ସେତେବେଳେ ଯେହେତୁ ଜଙ୍ଗଲିଆ ରାସ୍ତା ଥାଏ, ମୁଁ କହୁଛି 30-35 ବର୍ଷ ତଳର କଥା। ତେଣୁ ସେତେବେଳେ ମୁଁ ବାଟରେ ଆସୁଥାଏ, ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଏ ଜଙ୍ଗଲିଆ ରାସ୍ତାରେ ମୋତେ କେମିତି ଟିକେ ଏକୁଟିଆ ପାରିକର, ମୋତେ ଟିକେ ଭୟ ଲାଗୁଛି, ଆଉ ମୋତେ ଟିକେ ରକ୍ଷା କରନ୍ତୁ। ଯେବେଠୁ ମୁଁ ଡାକିଛି ପ୍ରଭୁଙ୍କୁ, ସାଙ୍ଗେ ସାଙ୍ଗେ ପ୍ରଭୁ ଜଣେ ସାଇକେଲରେ ମୋ ଆଗେ ଆଗେ ଚାଲିଲେ ପ୍ରଭୁ। ମୁଁ କିନ୍ତୁ ଯେତେ ଚାହିଁଲି, ତାଙ୍କୁ ଧଳା ଧୋତି ପିନ୍ଧିକି ସାଇକେଲରେ ଚଲାଉଛନ୍ତି, ମୁଁ ତାକୁ ଧରିବା ପାଇଁ ଯେତେ ଚେଷ୍ଟା କଲି, ମୁଁ ବି ସାଇକେଲରେ ଯାଉଥାଏ ଆଜ୍ଞା ସେତେବେଳେ, ମୁଁ ଯେତେ ଚେଷ୍ଟା କଲି ମୁଁ ପାରିଲିନି ଆଜ୍ଞା ଧରି। ଯେମିତି ଗାଁ ପାଖ ହେଲା, ସେ ଲୋକ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ମୁଁ ଆଉ ପାଇଲିନି। ମୁଁ ଆସିକି ଘରେ ପହଞ୍ଚିଲି, ମୁଁ ଜାଣିଲି ପ୍ରଭୁ ଜଗନ୍ନାଥ ହିଁ ସାହା ହେଇକି ଆଗରେ ଯାଉଥିଲେ।
ସେଦିନର ଘଟଣା ଏବେ ବି ମନେ ପଡ଼ିଗଲେ କୋହ ଆସୁଛି, କାନ୍ଦି ପକାଉଛନ୍ତି।
ଆଜ୍ଞା,
କାରଣ ବାସ୍ତବରେ ମହାପ୍ରଭୁଙ୍କୁ ଯେତେବେଳେ ଡାକନ୍ତି, ମହାପ୍ରଭୁ ତତ୍କ୍ଷଣାତ୍ ଆଜି ପହଞ୍ଚି ଯାଆନ୍ତି ଆପଣଙ୍କ ପାଖରେ।
ଆଜ୍ଞା।
ହଁ, ନିହାତି ଭାବର ଠାକୁର ସିଏ। ଯେତେବେଳେ ଡାକିବେ ଆପଣ, ସିଏ ନିହାତି ଆପଣଙ୍କ ପାଖରେ ସାହାଯ୍ୟ କରିବାକୁ ପହଞ୍ଚିଯିବେ।
ଯାହା ହଉ, ସେ ଭକ୍ତି, ସେ ବିଶ୍ୱାସ ରହିଛି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି ବୋଲି ପ୍ରଭୁଙ୍କର କଥା କହୁ କହୁ କାନ୍ଦୁଛନ୍ତି। ବାସ୍ତବରେ ଯିଏ ଅନୁଭବ କରେ, ପ୍ରଭୁଙ୍କୁ ପାଏ, କାନ୍ଦ ଛଡ଼ା ତା ଓଠରେ ଆଉ କିଛି ନଥାଏ। ଧାର ଧାର ଲୁହ ବାହାରୁଛି ଆପଣଙ୍କର, ସେଇ ଅଶ୍ରୁ ନିଗାଡ଼ୁଛନ୍ତି ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି। ଏମିତି ସର୍ବଦା ପ୍ରଭୁଙ୍କ ସହିତ ଏ ଭାବ ଥାଉ, ଅତୁଟ ଭାବ ଥାଉ, ଏ ସମ୍ପର୍କ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।